Welcome to Linki Happy Life। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ପୋଟଳ ରସା ପ୍ରସ୍ତୁତ କରିବି। ପୋଟଳ ରସା ପାଇଁ ମୁଁ ଏଠି 10ରୁ 12ଟି ପୋଟଳ ନେଇଛି, ତା'ର ସ୍କିନ୍ ପିଲ୍ କରିନେଇଛି। ଆଳୁ ତିନୋଟି ନେଇଛି, ଆଳୁର ଚୋପା ଛଡ଼େଇ ନେଇଛି। ନଡ଼ିଆ ରସ ଗୋଟେ କପ୍, ଟମାଟୋ ପେଷ୍ଟ, ପିଆଜ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ, କଞ୍ଚାଲଙ୍କା ଦୁଇଟି, କସ୍ତୁରୀ ମେଥି ପତ୍ର, ହଳଦୀ ଗୁଣ୍ଡ, ମିଟ୍ ମସଲା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ, ଗରମ ମସଲା ପାଉଡ଼ର। ଗୋଟା ମସଲାରେ ନେଇଛି ତେଜପତ୍ର, ଜିରା 1 ଟି ସ୍ପୁନ୍, ଲବଙ୍ଗ, ଡାଲଚିନି, ଫୁଲ, ଗୋଲମରିଚ, ଗୁଜୁରାତି 2ଟା। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ପୋଟଳ ରସା। ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି, ସୋରିଷ ତେଲ ଦେଇ ନେବା। ଦେଖନ୍ତୁ, ତେଲଟି ଗରମ ହୋଇଗଲାଣି। ଆମେ ପୋଟଳକୁ ଭାଜି ନେବା। ଆପଣ ଫ୍ରାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଟିକେ ଭାଜି ହୋଇଗଲାଣି। ଏବେ ଏଥିରେ ଟିକେ ଲୁଣ ଦେଇ ନେବା, ଟିକେ ହଳଦୀ ଗୁଣ୍ଡ ଦେଇ ନେବା, ମିକ୍ସ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପୋଟଳଟି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ପ୍ଲେଟକୁ ବାହାର କରିନେବା। ଏବେ ଆମେ ଆଳୁକୁ ଭାଜି ନେବା। ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ଏବେ ଆଳୁଟି ଭାଜି ହୋଇଯାଇଛି। ମୁଁ ଆଳୁ ପୋଟଳଟି ଭଲ ଭାବରେ ଭାଜି ନେଇଛି। ବଳିଥିବା ତେଲରେ ଗୋଟା ମସଲା ସବୁ ପକାଇ ନେବା, ଟିକେ ଫୁଟେଇ ନେବା। ଏବେ ଏଥିରେ ପିଆଜର ପେଷ୍ଟ ଦେଇ ନେବା, କାଶ୍ମୀର ରେଡ୍ ଚିଲି ପାଉଡର ଦେଇ ନେବା, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, କସ୍ତୁରୀ ମେଥି ପତ୍ର, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ସବୁଯାକ ମିକ୍ସ କରିନେବା। 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା। ଟମାଟୋ ପିଉରି ଦେଇ ନେବା। ତାକୁ 2ରୁ 3 ମିନିଟ୍ ଟିକେ ମସଲାକୁ କଷି ନେବା। ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଏଥିରେ ପୋଟଳ ଆଉ ଆଳୁକୁ ଦେଇନେବା। ମସଲା ସହିତ ପୋଟଳ ଆଳୁକୁ 5 ମିନିଟ୍ କଷି ନେବା। ମସଲା ସହିତ ଭଲ ଭାବରେ କଷି ହୋଇଗଲାଣି। ଧନିଆ ପାଉଡର, ମିଟ୍ ମସଲା ଦେଇ ନେବା, ମିକ୍ସ କରିନେବା। ଆମେ ନଡ଼ିଆ ରସ ଦେଇ ନେବା, ମିକ୍ସ କରିନେବା। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଟିକେ କୁକ୍ କରିନେବା। ଦେଖନ୍ତୁ, ଆମର ଏବେ 2ରୁ 3 ମିନିଟ୍ ହୋଇଗଲାଣି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ନେବା, ମିକ୍ସ କରିନେବା। ତାକୁ ଘୋଡ଼େଇକି 5 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହୋଇଗଲାଣି। ଗରମ ମସଲା ଗୁଣ୍ଡ ଦେଇ ନେବା। ଏବେ ପୋଟଳ ରସାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ଆମର ଏବେ ପୋଟଳ ରସାଟି ପ୍ରସ୍ତୁତ ହୋଇଯାଇଛି। ବଢ଼ିଆ ଭାବରେ ହୋଇଯାଇଛି ଆମର। ରୁଟି ଏବଂ ଭାତ ଗିନି ପ୍ରସ୍ତୁତ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।